ନମସ୍କାର, ଶ୍ରେୟ ତରଙ୍ଗ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚିକେନର ଗୋଟେ ମଜାଦାର ରେସିପି ସେୟାର କରିବି ପଖାଳ ସାଙ୍ଗରେ ଖାଇବା ପାଇଁ। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଶା କରୁଛି ଏଇ କେରଲା ଷ୍ଟାଇଲ୍ ଚିକେନ୍ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିକେନ୍ ଭଜା ବନାଇବା ପାଇଁ ଏଠି ମୁଁ 300 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇ ପରିଷ୍କାର କରି ନେଇଛି। ଆପଣମାନଙ୍କୁ ଦେଖାଇ ନେଉଛି କ'ଣ କ'ଣ ମୁଁ ନେଇଛି। ଏଠି ମୁଁ ପାଖାପାଖି 300 ଗ୍ରାମର ଚିକେନ୍ ନେଇଛି, ହାଫ୍ ଇଞ୍ଚର ଅଦା, 5-6 କୋଲା ରସୁଣକୁ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି। ଏଠି ମୁଁ କୋଲି ପିଆଜ କିଛି ନେଇଛି। ଏଇ ପିଆଜରେ ବନେଇଲେ ବହୁତ ଟେଷ୍ଟ ଲାଗିଥାଏ ଚିକେନ୍ ରେସିପିଟା। ଦୁଇଟା କଞ୍ଚା ଲଙ୍କା ନେଇଛି। ଏଇ ଭଜାରେ ଗୋଟେ ସ୍ପେଶାଲ ମସଲା ଦେବା ପାଇଁ କିଛି ଗୋଟା ଗରମ ମସଲା ମୁଁ ନେଇଛି। ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଗୁଜୁରାତି, ସାହାଜିରା, କିଛି ଧନିଆ ପତ୍ର କାଟିକି ନେଇଛି। ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଅଦା ରସୁଣକୁ ଏଥିରେ ଆମେ ଛେଚିକି ଆଡ଼୍ କରିବା। ତେବେ ଚାଲନ୍ତୁ ପ୍ରଥମେ ଆମେ ଗୋଟା ଗରମ ମସଲା ସବୁ ଭାଜି ନେବା। ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ସବୁ ଗୋଟା ଗରମ ମସଲାକୁ ଏକା ସାଙ୍ଗରେ ଦେଇଦେବା। ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରୁଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଲୋ ଫ୍ଲେମ୍ରେ ଆକୁ ଆମେ ଭଲ ଭାବରେ ସବୁକିଛି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଗୋଟା ଗରମ ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିନେବା। ନେକ୍ସଟ ପ୍ରୋସେସ୍ରେ ପ୍ୟାନ୍ରେ 3ରୁ 4 ଚାମଚ ତେଲକୁ ଗରମ କରିନେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଗୋଟେ ତେଜପତ୍ରକୁ ଚିରିକି ଦେଇଦେବା। ଗୋଟେ ଛୋଟ ଚାମଚ ଜିରାକୁ ମଧ୍ୟ ଦେଇଦେବା। ଜିରା ଓ ତେଜପତ୍ରକୁ ଭଲ ଭାବରେ 1-2 ସେକେଣ୍ଡ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆମେ ଯେଉଁ କୋଲି ପିଆଜକୁ ରଖିଥିଲେ ତାକୁ ଆମେ ଏମିତି କାଟିକି ଦେଇଦେବା। ତା ସାଙ୍ଗେ ସାଙ୍ଗେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଇଦେବା। ଭଲ ଭାବରେ ପିଆଜଟାକୁ ସଫ୍ଟ ହେବା ପର୍ଯ୍ୟନ୍ତ 1-2 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ଭୃସଙ୍ଗ ପତ୍ର କିଛି ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଠି ପିଆଜକୁ 1-2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଫଳରେ ପିଆଜଟି ହାଲକା ସଫ୍ଟ ହେଇଗଲାଣି। ବର୍ତ୍ତମାନ ଏଥିରେ ଅଦା ରସୁଣର ଛେଚାକୁ ଦେଇଦେବା, ଗୋଟେ ଛୋଟ ଚାମଚ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 1-2 ମିନିଟ୍ ଏମିତି ପିଆଜ ସାଙ୍ଗରେ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ଆମେ ଚିକେନକୁ ଆଡ଼୍ କରିନେବା। ଚିକେନକୁ ମଧ୍ୟ 1-2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ଭଲ ଭାବରେ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେବା, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବା, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ରକୁ ଦେଇଦେବା, 1 ଟି ସ୍ପୁନ୍ ଚିକେନ୍ ମସଲା ପାଉଡ଼ରକୁ ଦେଇଦେବା। ଯଦି ଗୋଲମରିଚ ଗୁଣ୍ଡ ଅଛି ତ 1 ଟି ସ୍ପୁନ୍ ଏଥିରେ ଆଡ଼୍ କରିବେ। ବର୍ତ୍ତମାନ ଚିକେନ୍ ସାଙ୍ଗରେ ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏକା ସାଙ୍ଗରେ କାଟିକି ରଖିଥିବା ଟମାଟରକୁ ମଧ୍ୟ ଦେଇଦେବା। ଭଲ ଭାବରେ 1-2 ମିନିଟ୍ ଫ୍ଲେମ୍କୁ ମିଡ଼ିୟମରେ ରଖି ଭାଜି ନେବା ଏମିତି। ବର୍ତ୍ତମାନ ଫ୍ଲେମ୍କୁ ଟିକେ ଲୋ କରିନେବା। ଏଥିରେ 2 ଚାମଚ ଦହିକି ଦେଇଦେବା। ଭଲ ଭାବରେ କଷି ନେବା ମସଲା ସାଙ୍ଗରେ, ଯେମିତି ଦହିଟା ଛିଡ଼ି ନଯାଏ। ଭଲ ଭାବରେ କଷି ନେଇଛେ। ବର୍ତ୍ତମାନ ଏଥିରେ ଛୋଟ ଚାମଚ ସୋୟା ସସ୍କୁ ଦେଇଦେବା, ଗୋଟେ ଛୋଟ ଚାମଚ ଟମାଟୋ କେଚପ୍କୁ ଦେଇଦେବା। ଭଲ ଭାବରେ ସବୁକିଛି ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ବର୍ତ୍ତମାନ ଚିକେନଟା ସିଝିବା ପାଇଁ କଭର୍ କରି 5ରୁ 6 ମିନିଟ୍ ରଖିନେବା ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖନ୍ତୁ, ଏଠି କଭର୍କୁ କାଢ଼ି ନେଇଛି। କେତେ ସୁନ୍ଦର ଭାବରେ ଚାରିପଟୁ ତେଲ ବାହାରି ଆସିଛି ଚିକେନରୁ। ଚିକେନଟା ପାଖାପାଖି ସିଝିଗଲାଣି। ବର୍ତ୍ତମାନ ଆକୁ ଏମିତି ଟିକେ ଭଲ ଭାବରେ ଘାଣ୍ଟି ନେବା। ଏଗେନ୍ ଆକୁ କଭର୍ କରି ଆଉ 1ରୁ 2 ମିନିଟ୍ ରଖିନେବା। ବର୍ତ୍ତମାନ କଭର୍କୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଚିକେନଟା ଏଠି ଆମର ଭଲ ଭାବରେ ସିଝିଯାଇଛି। ଆଗରୁ ଆମେ ଯେଉଁ ଗୋଟା ଗରମ ମସଲାକୁ ଭାଜିକି ରଖିଥିଲେ, ସେଇ ମସଲାକୁ ଗୁଣ୍ଡ କରି ଗୋଟେ ଚାମଚ ଏଥିରେ ଆଡ଼୍ କରିନେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ଭଜା ଏଠି ପ୍ରସ୍ତୁତ ହେଇଗଲା। ଏଇଟା ଏମିତି ଶୁଖା ଶୁଖା ରହିବ। ଆକୁ ପଖାଳ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଲାଷ୍ଟରେ ଏଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରି ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସୁପର ଟେଷ୍ଟି କେରଲା ଷ୍ଟାଇଲ୍ ଚିକେନ୍ ଭଜା ଏଠି ପ୍ରସ୍ତୁତ ହେଇଗଲା। ଆକୁ ଆପଣମାନେ ନିଶ୍ଚିତ ଭାବରେ ଥରେ ଘରେ ବନାନ୍ତୁ।
ଆଶା କରୁଛି ମୋର ଏହି ସହଜ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ମୋର ଏ ରେସିପିଟି ପସନ୍ଦ ଆସେ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ଦେଖା ହେବାକୁ ନୂଆ ରେସିପି ସହିତ। ଧନ୍ୟବାଦ।